ମୁଁ ବାବୁଜୀ କୁମାର ସାହୁ। ଗୋଟେ ପଟେ ଆଦ୍ୟ ବସନ୍ତର ସ୍ପର୍ଶ, ଅନ୍ୟପଟେ ନୂତନ ଶିକ୍ଷାନୀତିକୁ ସମତାଳରେ ଗତି କରିଛି। ପ୍ରଥମ ଅଧିବେଶନ ଗଣିତ ଶିକ୍ଷଣ ଯାହାକି ଥିଲା ପ୍ରସ୍ତୁତି ଓ ମଧ୍ୟ ପର୍ଯ୍ୟାୟକୁ ଏକ ସୁନ୍ଦର ଭିଡ଼ିଓରୁ ଆରମ୍ଭ କରିଥିଲେ। ଏହାପରେ ଏକ ମଜାଦାର ଖେଳର ଆୟୋଜନ କରିଥିଲେ, ଯାହା ଥିଲା ଉତ୍ତର ଜଣା ପ୍ରଶ୍ନ ପଚରା। ଏହି ଖେଳଟି ଏତେ ମଜାଦାର ଥିଲା, କିଛି ସମୟ ପାଇଁ ସମସ୍ତେ ଯେମିତି ଜଣେ ଜଣେ ନୂତନ ପୁସ୍ତକ ନାମ ଜିଜ୍ଞାସା ରଖାଯାଇଥିଲା ସେୟା କହିଥିଲେ। ସର୍ବଭାରତୀୟ ସ୍ତରରେ ଗୋଟିଏ ପାଠ୍ୟକ୍ରମ ଯଥା ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଆମର ଖାଦ୍ୟ ପଦାର୍ଥ, ଜୀବଜଗତ।
ଦବ ଯା NEP 20 ହୋଇଛି ସଜା, NCF ର ଆଧାରରେ OCF।
ଜାତୀୟ ଶିକ୍ଷାନୀତି 2020ରେ ଗୁରୁତ୍ୱ ଆରୋପ କରାଯାଇଛି। ବିଦ୍ୟାଳୟ ଶିକ୍ଷା ପାଇଁ ପାଠ୍ୟକ୍ରମ 2023 ଅନୁଯାୟୀ ଶାରୀରିକ ଶିକ୍ଷା ଓ ସୁସ୍ଥତା ପାଇଁ କେଉଁ ସବୁ ବ୍ୟବସ୍ଥା ବିଷୟରେ ଉଲ୍ଲେଖିତ ଅଛି? ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ।
ଏଇଟା ନାକ ଦେଇ ଆମର କ'ଣ ପବନଟା ଯାହା କରୁଛି। ତ ଆପଣମାନେ ଧ୍ୟାନ ଦେଇଥିବେ, ଗୋଟେ ନାକରେ କେତେବେଳେ ମଧ୍ୟ ଅଧିକା ବହୁଥିବ, ଆଉ ଗୋଟେ ନାକରେ କେତେବେଳେ କମ ବହୁଥିବ। ଥଣ୍ଡା ହେଲେ ନାହିଁ, ଗରମ ହେଲେ ନାହିଁ, ସବୁଦିନ ତାର 2 ଘଣ୍ଟା ଅଧେକୁ ତାର ପରିବର୍ତ୍ତନ କରିବ। ବାମ ନାସିକାରୁ ଡାହାଣ ନାସିକାକୁ ଆସିବ, ଡାହାଣ ନାସିକାରୁ ବାମ ନାସିକାକୁ ଯିବ। ଯଦି ଧ୍ୟାନ ଯାହାର କରୁଥିବେ, ପ୍ରାଣାୟାମ ଯୋଗ କରୁଥିବେ, ସିଏ ଜାଣିପାରିବେ। ନହେଲେ ଏଗୁଡ଼ାକ ସୂକ୍ଷ୍ମ ବସ୍ତୁ, ଏତେ ସହଜରେ ଆମେ ଧାରଣା ଓପେନଲି ଏଇଟା କହିବା କଥା ନୁହଁ। କିନ୍ତୁ ଏଇଟା ଆମକୁ ଏଇ ଯୋଉ ଟପିକଟା ଦିଆହେଇଛି, ସେଇଟା ପାଇଁ। ଶୁଣନ୍ତୁ, ଆପଣମାନେ ଏଇ ନାକ ବନ୍ଦ କରିବେ, ଲେଫ୍ଟ ନାକ ବନ୍ଦ କରିବେ, ଏପଟରୁ ପବନ ନେବେ।
ଲେଫ୍ଟକୁ ଢାପିବେ, ଲେଫ୍ଟକୁ ଢାପନ୍ତୁ।
ହଁ।
ରାଇଟ ରେ ନିଅ, ରାଇଟ ପଟେ ଛିକ।
ମତେ ଟିକେ ଦେଖି।
କୁସୁମ ଜାଗ୍ରତ ହବ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ଗୋଟେ ଏକାଗ୍ରତା ଜାଗ୍ରତ ହବ। ତାପରେ ହେଲା ପ୍ରୟୋଗ। ପ୍ରୟୋଗରେ ସେମାନେ କଣ କରିବେ? ବଜ୍ରାସନରେ ବସିବେ। ବଜ୍ରାସନରେ ବସିବା ଦ୍ୱାରା ତାଙ୍କର କଣ ଲାଭ ହଉଛି?
ମଝି ମଝି ମଝିକି ଯାଅ।
ବଜ୍ରାସନରେ କେମିତି ବସାଯାଏ, ସେଟା ଶିକ୍ଷକଙ୍କୁ ଅନୁକରଣ କରି ସେମାନେ ବସିବେ। ଯାହାଦ୍ୱାରା କି ତାଙ୍କର କଣ ଉପକାର ହଉଛି, ସେଟା ବି ସେମାନେ ଜାଣିପାରିବେ। ତାପରେ ହେଲା ପ୍ରସାର ରହିବ। ହେଲେ କଣ ହବ? ମାନେ ଏମିତି ଗୋଲାକାରରେ ଠିଆ ହେବେ। ଏଇ ଟାଇପର ହେଲା, ରାଉଣ୍ଡରେ କୁକୁଡ଼ାଟା ଭିତରେ ରହିବ, ବିଲୁଆଟା ବାହାରେ ରହିବ।
ଆଇଲାସ କି? ଆଇଲାସ? କେତେ? ଆଜି ଗୋଟେ ଦେଖବା ପିଲା ବୋଲ ନା ଡାକିଥିଲି, ଆଇଲାସ ସବୁ। ରାହୁଲ ଆଇଲାସେ?
ଆଜ୍ଞା।
ମୁନା ଆଇଲାସେ? ସିନେମା? ଦୁନୁ? ରାନୁ? ଆସେ ନାଇଁ? କୁନା ଆଇଲାସେ? ଆଜି ମାନସ ଆଇଲାସେ କି ନାଇଁ? ଏ ସବୁ ଆଇଲାସେ କେତେ? ପିଲାମନ, ଗୋଟେ କାମ କରୁଛି ଆଜି। ଶୁନା, ରାଉଣ୍ଡ ଠିଆ ଗୋଟେ ବଢ଼ିଆ ଗୀତ ଗୋଟେ ଗାଅ।
ଲୋକମାନେ ନ ଆସନ୍ତି ଆଜି।
କାହିଁକି ନା ଆଇଲାନି?
ପିଲାମାନେ ଏକା।
କାହିଁକି ନା ଆଇଲାନି?
କାଇ କାଜେ ନ ଆଇଲେ କି? ଆମେ ନ ଜାନୁ, ଆମେ ଏପଟେ ନ ପଢୁ।
ନାଇଁ ହୋ, ଆଜିକାଲି ସେ ମୋବାଇଲ ଧରଲାନି କି ନାଇଁ? ମୋବାଇଲ ବେପାର ଚାଲାଇ ସବୁ। ତୋକେ ମତେ ଡାକିବି ସିନା ହେଲା।
ଫଲ୍ସ ଡକୁରେ ତମେ ଏଇଟା ରଖ, ଚକୋଲେଟ ଆଣିଲ ପରା ବୋଲି ଭାବିଲି।
ଗୋଟେ ଗୀତ ଗୋଟେ କରିବି ଆଜି, ଡେନ୍ସା କଲା କରୁ, ହେଲା? ହେଲା? କରୁ ତ, ଗୀତ କରୁ ତ? ଆସ ଆମେ ଖେଳିବା, ଆସ ଆମେ ଖେଳିବା।
ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ଦୁଇ ହାତ ଟେକି। ନାଇଁ, ଏବେ ଗୋଟେ କାମ କରିବ। ଏବେ ନାଇକି ସାନ ସାନ ପିଲାମାନେ ଆଗକୁ ଆସ, ଆରି ଯାଇନାହିଁ ପିଲାମାନେ ପଛେ ଠିଆ ହେବା। ଏବେ ସବୁକେ ଦିଶି ହେଲା। ଲାଇନ ଲଗେଇ ହବନି।
ଲୁଚଲୁଚାଲି କହିବେ ତାକୁ, ଲୁଚକାଳି, ବାଘ ଛେଳି, ରସି ଟଣା ଆଉ କିତକିତ, ପିତୁ, ଗୁଡ଼ି ଖେଳ। ତ ପ୍ରଥମ ଖେଳଟି ହେଉଛି କବାଡି। ଏଇ ଖେଳର ନିୟମ ଯାକ ହେଲା, ଦୁଇଟି ଦଳ ରହିବେ। ଗୋଟିଏ ଖେଳାଳି ପ୍ରତିପକ୍ଷ ଦଳକୁ ଛୁଇଁକି ଫେରିବ ଶ୍ୱାସ ନ ଛାଡ଼ିକି। ସେ ତାର ନିଶ୍ୱାସକୁ 30 ସେକେଣ୍ଡ ପର୍ଯ୍ୟନ୍ତ ରଖିବ। ଧରା ପଡ଼ିଲେ ସେ ଆଉଟ ହେଇଯିବ। ଆଉ ଯେଉଁ ଦଳରେ ଅଧିକ ଖେଳାଳି ଆଉଟ କରିବେ ସେ
ଆଲୋଚନାରେ ମିଶିବା ସବୁ, ନୂତନ ପାଠକୁ ଧରିବା ହାତ। ଭୁଲ ଧାରଣା ଦେଲେ ଚିହ୍ନଟ, ସରି, ଭୁଲ ଧାରଣା ହେଲେ ଚିହ୍ନଟ, ସଠିକତାରେ ଦେଖାଏ ବାଟ। ପ୍ରସ୍ତୁତି ପର୍ଯ୍ୟାୟ ଏମିତି କାମ, ଶିକ୍ଷାକୁ କରେ ସହଜ ଓ ନାମ। ଧନ୍ୟବାଦ।
ମଧ୍ୟସ୍ତର ଆକଳନ, ଶାରୀରିକ ଶିକ୍ଷା ଓ ସୁସ୍ଥତାର ମଧ୍ୟ ଦଳର ଆକଳନ। ଆମେ ସମସ୍ତଙ୍କୁ ଦେଖିଲୁ, 1ରୁ 9 ଦଳ ପର୍ଯ୍ୟନ୍ତ ଦେଖିଲୁ। ଆମେ ଶେଷରେ ଆକଳନ କରିଛୁ କିଏ କୋଉ ଦଳ। ସୂର୍ଯ୍ୟ ସାର୍ କହୁଥିଲେ ଆମେ ଦେଖିନୁ, କିନ୍ତୁ ସବୁ ଦେଖିଛୁ ଆମେ। ଆଉ ଆକଳନ କରିବୁ ଏବେ। ଆକଳନରେ ଆମର ଏବେ ନୂଆରେ ଏଡ୍ ହେଇଛି ଆକଳନ କରିବାଟା, ଶାରୀରିକ ସୁସ୍ଥତା ଶିକ୍ଷାର ଶାରୀରିକ ଶିକ୍ଷା ଓ ସୁସ୍ଥତା ଉପରେ। ତାର ଚାରୋଟି ପର୍ଯ୍ୟାୟ ଦେଇଥିଲା। ଗୋଟେ ହେଉଛି ଅଂଶଗ୍ରହଣ, ଗୋଟେ ପ୍ରଦର୍ଶନ, ଗୋଟେ ପର୍ଯ୍ୟବେକ୍ଷଣ, ଆଉ ଗୋଟେ ଆତ୍ମପ୍ରତିଫଳନ, ଆଉ ସ୍ୱଭାବର ମାନ ନିର୍ଦ୍ଧାରଣ। ଶେଷଟା ହେଉଛି ସ୍ୱଭାବର ମାନ ନିର୍ଦ୍ଧାରଣ। ହଁ, ପାଞ୍ଚଟିକି ଆମେ ନେଇକି କରିଛୁ, ବିଭିନ୍ନ ପ୍ରକାର ମାନ ନିର୍ଦ୍ଧାରଣ କରିଛୁ ପିଲାର ଲିଖିତ ଆଉ ମୌଖିକ। ଲିଖିତ ପାଇଁ ଆମେ ସଂକ୍ଷିପ୍ତ ପ୍ରଶ୍ନ ନେଇଛୁ। ଶାରୀରିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? କବାଡ଼ି ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ଖେଳନ୍ତି? ଶରୀର ପାଇଁ ବ୍ୟାୟାମ କାହିଁକି ଆବଶ୍ୟକ?